ନା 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 ନା, ନା ଭଗବାନ, ଏମିତି ଅନ୍ୟାୟ ମୋ ଉପରେ କରିପାରିବେନି। ଇଏ ମାନି ନା, ମାନି ମତେ ଛାଡ଼ିକି ଯାଇପାରିବେନି। ନା ନା ନା, ମାନି ମତେ ଛାଡ଼ିକି ଯାଇପାରିବେନି।
ଚୁଡ଼ି ଦେଇଦେ।
ନା, ମୁଁ ମାନିପାରିବିନି, ମୁଁ ମାନିପାରିବିନି, ମାନି ମତେ ଛାଡ଼ିକି ଯାଇପାରିବେନି।
କବାଟ ଖୋଲ, କବାଟ ଖୋଲ, ମତେ ଯିବାକୁ ଦିଅ। କଣ ପାଇଁ ତମେ ମତେ ଏଠି ଆଣିକି ରଖିଛ? ପ୍ଲିଜ କବାଟ ଖୋଲ, ମୁଁ ଘରକୁ ଯିବି ପ୍ଲିଜ। କଣ ପାଇଁ ତମେ ଏମିତି କରୁଛ? ପ୍ଲିଜ କବାଟ ଖୋଲ, କବାଟ ଖୋଲ। ଦେଖ, ତମେ ମାନେ ମତେ ଏମିତି ରୁମ୍ ଭିତରେ ବନ୍ଦ କରି ରଖିପାରିବନି। ମୁଁ ଟିକେ ସୁଯୋଗ ମିଳିଲେ ଏ ରୁମ୍ରୁ ଖସି ଚାଲିଯିବି, ଚାଲିଯିବି, ଚାଲିଯିବି।
ତମେ କୁଆଡ଼େ ଯିବ? ତମେ ତ ଜାଣିନ, ତମ ଘର ଆଉ ନାହିଁ। ତମେ ଯେଉଁ ଘରକୁ ଫେରିବ ବୋଲି ଭାବୁଛ, ସେଇ ଘରେ ତମର ନିଜର ବୋଲି କେହି ନାହାନ୍ତି।
ମିଛ, ମିଛ କହୁଛ ତମେ। ଏମିତି ମିଛ କହିକି ତମକୁ କଣ ମିଳିବ? ଦେଖ, ମତେ ଛାଡ଼ି ଦିଅ, ମୁଁ ମୋ ଘରକୁ ଯିବି। ପ୍ଲିଜ ଛାଡ଼ି ଦିଅ ମତେ, ଛାଡ଼ି ଦିଅ। ଆରେ କଣ କରୁଛ? ଛାଡ଼ ମତେ, ଆରେ ଛାଡ଼ ମତେ, ଛାଡ଼ ମତେ, ମୋ ଘରକୁ ଯିବାକୁ ଦିଅ ପ୍ଲିଜ। ଛାଡ଼ି ଦିଅ, ଛାଡ଼ ମତେ, ମୁଁ ଘରକୁ ଯିବି ପ୍ଲିଜ, ଛାଡ଼। ନାଇଁ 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 ନାଇଁ, ମତେ ସେ ଇଞ୍ଜେକ୍ସନ ଦିଅନି ପ୍ଲିଜ, ପ୍ଲିଜ ମତେ ଛାଡ଼ି ଦିଅ ପ୍ଲିଜ, ପ୍ଲିଜ, ପ୍ଲିଜ।
ସେ ପ୍ରେଗନେଣ୍ଟ ଅଛନ୍ତି, ସେଥିପାଇଁ ମୁଁ ତାଙ୍କୁ କମ୍ ଡୋଜ୍ ଦେଇଛି। ଏବେ ମାସକୁ ଥରେ ଦିଆଯିବ, ତାପରେ 2 ସପ୍ତାହକୁ ଥରେ, ଆଉ ତାପରେ ସପ୍ତାହରେ ଥରେ। ଡେଲିଭରି ପରେ ଡୋଜ୍ଟା ବଢ଼େଇ ଦିଆଯାଇପାରିବ। ଇଞ୍ଜେକ୍ସନ୍ ଯଦି ପ୍ରତି ୱିକ୍ରେ ଦିଆଯିବ, ତାହେଲେ ତାଙ୍କ ମେମୋରି ବି ଲସ୍ ହେଇପାରେ। ସିଏ ଆଉ କିଛି କଥା ମନେ ପକାଇ ପାରିବେନି।
ଆଉ ତାପରେ ମୁଁ ତାକୁ ଯାହା ବୁଝେଇବି ସେ ସେୟା ବୁଝିବ, ରାଇଟ୍?
କିଛି ସମୟ ପରେ ତାଙ୍କର ମେମୋରି ବ୍ଲାଙ୍କ ହେଇଯିବ, ଯେମିତି ଗୋଟେ ବ୍ଲାଙ୍କ ପେପର। ତା ଉପରେ ଯାହା ଲେଖିବେ, ଯେମିତି ଚିତ୍ର ଆଙ୍କିବେ, ସେଇଟା ଆପଣଙ୍କ ଇଚ୍ଛା।
Seriously doctor?
Yes, ସେଇଟା ହିଁ ହେବ। ସେ ହୁଏତ ଆପଣଙ୍କୁ ମନେ ନ ପକାଇ ପାରନ୍ତି, ସେତେବେଳେ ସେ କାହାକୁ ବି ଚିହ୍ନି ପାରିବେନି।
ଏଇ ଶୁଣୁ, ମୁଣ୍ଡରେ ପୂରେଇକି ଶୁଣୁ। ଆ ସେନ୍ସ ଫେରିଲେ ଇଏ ଯେମିତି ଏଠୁ ବାହାରିକି ନ ଯାଇପାରେ, ବୁଝିପାରିଲୁ?